ପରମେଶ୍ୱରସ୍ୟ କୃପୟାಂ ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋऽପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱं କିମନ୍ୟत् ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଶ୍ରୀ ବଳିୟାର ଭୁଜ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାର ବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦିବ୍ୟ ଲୀଳା ଦର୍ଶନ କରୁଛନ୍ତି ଏବଂ ଆମର ପ୍ରାତକାଳର କଥା ଭଗବାନଙ୍କର ଦର୍ଶନ ସହିତ ପ୍ରଚାରିତ ମଧ୍ୟ ହେଉଛି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ନୀଳାଦ୍ରି ମଣ୍ଡପରେ ଭଗବାନ ପତିତ ପାବନ ନାରାୟଣଙ୍କର ପ୍ରାତକାଳୀନ ଅବକାଶ ବଢ଼ି ବେଶ ଆରମ୍ଭ ହେଲାଣି। ଯେଉଁ ବେଶ ବିଶେଷତଃ ହଳଦିଆ ବର୍ଣ୍ଣର ବେଶ, ଭଗବାନ ହଳଦିଆ ବର୍ଣ୍ଣର ଶାଢ଼ୀ ପରିଧାନ କରୁଛନ୍ତି। ହଳଦିଆ ବର୍ଣ୍ଣର ଶାଢ଼ୀକୁ ମହାପ୍ରଭୁ ପରିଧାନ କରି ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଭବ୍ୟ ଶ୍ରୀମନ୍ଦିର ମଧ୍ୟ ଦେଖାଯାଉଛି। ଯଦି ଚ କୁହୁଡ଼ି ରହିଛି, ତଥାପି କିୟତାଂଶରେ ଭଗବାନଙ୍କର ବିମାନ ମନ୍ଦିର ଦୃଶ୍ୟମାନ ହେଉଛନ୍ତି। ନୀଳାଚଳ ଧାମରେ କୁହୁଡ଼ିର ଗୋଟେ ଆସ୍ତରଣ ରହିଛି। ପ୍ରାତକାଳର ଅପୂର୍ବ ଶୋଭା, ବୃକ୍ଷରାଜିମାନେ ଚଳଚଞ୍ଚଳ ରହିଛନ୍ତି। କାରଣ ପ୍ରାତକାଳରେ ଆପଣମାନେ ଦେଖିବେ ବୃକ୍ଷମାନେ ଯେଉଁ ସବୁ ସୁନ୍ଦର ସୁନ୍ଦର ବୃକ୍ଷ ଗୁଡ଼ିକ ଲାଗିଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ, ସେ ଦୃଶ୍ୟ ମଧ୍ୟ ଆସୁଛି। ଭଗବାନଙ୍କର ଇଏ ପଶ୍ଚିମ ଭାଗର ଦୃଶ୍ୟ, କାରଣ ପଶ୍ଚିମ ଦ୍ୱାର ସେଇ ଦୃଶ୍ୟ ଆସୁଛି। ଏତତ୍ ବ୍ୟତୀତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଠାକୁରଙ୍କର ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଏସବୁ ଦୃଶ୍ୟ। କେହି କେହି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତକାଳରୁ ଆସି ଅଛନ୍ତି ତ ଆଉ କେହି କେହି ମଧ୍ୟ ପରିକ୍ରମା ମାର୍ଗରେ ପ୍ରଭୁଙ୍କର ସେ ଶ୍ରୀମନ୍ଦିରକୁ ଚାହିଁ କିଏ କେଉଁ ସ୍ଥାନରେ ବସିଛନ୍ତି। କାରଣ ଗୋଟିଏ ଉତ୍ତମ ପରିବେଶ ନିଶ୍ଚିତ ଭାବରେ। ଏତଦ୍ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି ଯେହେତୁ ମହାନ ପବିତ୍ର ଭୂମି, ପତିତ ପାବନ ନାରାୟଣଙ୍କର ବେଶ ମଧ୍ୟ ଆରମ୍ଭ ହୋଇଯାଇଛି। ନିତ୍ୟ ବେଶ କୁହାଯାଏ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ବେଶ, ଯେଉଁ ନିତ୍ୟ ବେଶ କି ଆଜି ଯେହେତୁ ଗୁରୁବାର ଅଛି, ହଳଦିଆ ବର୍ଣ୍ଣର ଶାଢ଼ୀ ମହାପ୍ରଭୁ ପରିଧାନ କଲେଣି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମଧ୍ୟ ନୀତିକାନ୍ତି ଆଗେଇଲାଣି, କାରଣ ଗତ ରାତ୍ରରେ ପ୍ରଭୁଙ୍କର ଯେହେତୁ ବନକ ଲାଗିଥିଲା, ସେଥିପାଇଁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ପ୍ରଭୁଙ୍କର ନୀତିକାନ୍ତି ଶ୍ରୀମନ୍ଦିରରେ ଚାଲିଥିଲା। ଆଜି ମଧ୍ୟ ପ୍ରାତକାଳରୁ ଭଗବାନଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେଇ ପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ମଧ୍ୟ ତାଙ୍କର ହେଉଛନ୍ତି, ଯାହାକି ଅନ୍ୟାନ୍ୟ ରୀତିନୀତି ଆରମ୍ଭ ହୋଇଗଲାଣି। ଯାହା ହଉ, ପ୍ରଭୁଙ୍କର ପଶ୍ଚିମ ଦ୍ୱାର, ଆମେ ଯେଉଁ ପଶ୍ଚିମ ଦ୍ୱାର ଭାଗର ପରିକ୍ରମା ମାର୍ଗ ଦେଖୁଥିଲେ, ଏବେ ପଶ୍ଚିମ ଦ୍ୱାର ଦେଖୁଛେ, ଯେଉଁ ପଶ୍ଚିମ ଦ୍ୱାର ଦେଇ କିଛି କିଛି ଭକ୍ତମାନେ ପ୍ରସ୍ଥାନ କରିବା ସହିତ ଶ୍ରୀମନ୍ଦିରକୁ ମଧ୍ୟ ପ୍ରବେଶ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆସୁଛି। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ବିଶେଷ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ତେବେ ଯାହା ହେଉ, ଆମର ପ୍ରତ୍ୟେକ ଦିନ ଯେହେତୁ ଆରମ୍ଭରେ ଆମର ପ୍ରତ୍ୟେକ ଅଧିବେଶନର ଯେଉଁ ଆରମ୍ଭ ହେଉଛି ବିଶେଷତଃ, ତେଣୁ ଆମ କଥା ଆରମ୍ଭରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଉ ଏବଂ ତାପରେ ଆମେ ଆଜିର ବିଷୟବସ୍ତୁ ଏବଂ ସିଧା ପ୍ରସାରଣ ତ ଆପଣମାନେ ଦେଖୁଛନ୍ତି, ତା ଭିତରକୁ ପ୍ରବେଶ କରିବା। ତେବେ ବର୍ତ୍ତମାନ ଆଜିର ଶ୍ରୀମଦ୍ ଭଗବତ ଗୀତାର କଥା ପ୍ରଥମ ଅଧ୍ୟାୟ ଆପଣମାନେ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଶୁଣି ସାରିଛନ୍ତି। ତେଣୁ ଆଜି ଆମର ଶ୍ରୀମଦ୍ ଭଗବତ ଗୀତାର 13 ନମ୍ବର ଶ୍ଲୋକ ଆମେ ଉପସ୍ଥାପିତ କରିବା। କାରଣ ଗୀତାସୁ ଗୀତା କର୍ତ୍ତବ୍ୟା କିମନ୍ୟେ ଶାସ୍ତ୍ର ବିସ୍ତରେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତ। ଯେଉଁ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଭଗବାନଙ୍କର ମୁଖ ନିଃସୃତ କଥା, ମୁଖ ନିଃସୃତ ବାଣୀ, ସେଥିପାଇଁ ଏ ଗୀତାକୁ ଯେକୌଣସି ମୁହୂର୍ତ୍ତରେ ଯଦି କୌଣସି ଭକ୍ତ ନିଶ୍ଚିତ ଆବୃତ୍ତି କରି ତାର ଦୈନନ୍ଦିନ ଜୀବନରେ ସେ ହେଉଛନ୍ତି ତାକୁ କାର୍ଯ୍ୟକାରୀ କରନ୍ତି, ନିଶ୍ଚିତ ତାଙ୍କର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜିର ସେଇ ଯେଉଁ ଗୀତାର କଥା ତ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଯାହାକି ହେଉଛନ୍ତି 13 ନମ୍ବର ଶ୍ଲୋକ, ସେଇ ଶ୍ଲୋକରେ ଭଗବାନ ହେଉଛନ୍ତି, କାରଣ ଏଠି ଗୋଟିଏ ଯଦିଚ ଇଏ ଭଗବାନଙ୍କର କଥା, ଏଇ କଥା ଟିକେ ସଞ୍ଜୟ ଏଇଠି ଧୃତରାଷ୍ଟ୍ରକୁ ଉପସ୍ଥାପିତ କରିଛନ୍ତି। ତେଣୁ ଯୁଦ୍ଧଭୂମିରେ ସମସ୍ତେ ପହଞ୍ଚିବା ପରେ କ'ଣ ସେଠି ଯୁଦ୍ଧଭୂମିର ଘଟଣା, ଏଇ କଥା ଶୁଣିବାକୁ ଯାଇ ବିଶେଷ ଭାବରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ବୁଝାଉଛନ୍ତି। ତା ଭିତରେ ଏଇ ଶ୍ଲୋକଟି ଆସିଛି। କ'ଣ ହେଲା? ତତ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବା ନଖ ଗୋମୁଖାମ୍ ସହସ୍ୱୈବାଭ୍ୟହନ୍ୟନ୍ତ ସଶବ୍ଦ ସ୍ତୁମୂଳୋ ଭବତ୍। ବଡ଼ ସୁନ୍ଦର ଶ୍ଲୋକ, ଯାହାକି ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ନାନା ପ୍ରକାରର ଯେଉଁ ହେଉଛନ୍ତି ତା ଭିତରେ, କାରଣ ଅନେକ ହେଉଛନ୍ତି ସୈନ୍ୟ ପହଞ୍ଚି ଯାଇଛନ୍ତି ଦୁଇ ପଟରେ। କୌରବମାନଙ୍କର ସୈନ୍ୟମାନେ ଅଛନ୍ତି, ପାଣ୍ଡବମାନଙ୍କର ସୈନ୍ୟ ବି ଅଛନ୍ତି। ଏବଂ ଏତତ ବ୍ୟତୀତ ସେ ପାଖରେ ଆହୁରି ଗୋଟିଏ କଥା ହେଲା ଯେ ଏ ଶବ୍ଦ ଏ ସମୟରେ ଯେ କି ଶ୍ରୀମଦ୍ ଭଗବତ ଗୀତାର ଏ ଯେଉଁ 13 ନମ୍ବର ଶ୍ଲୋକରେ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଯାହା ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଆକାରରେ ପ୍ରକାଶ ହୋଇଥିଲା, ସେଇ କଥାକୁ ଯେତେବେଳେ କହୁଛନ୍ତି, କହିଲେ ଧୃତରାଷ୍ଟ୍ର ମହାରାଜଙ୍କୁ କହିଲେ, ମହାରାଜ, ବର୍ତ୍ତମାନ ଯେଉଁ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ନାନା ପ୍ରକାର ତତଃ ଶଙ୍ଖାଶ୍ଚ ଭେଜ୍ୟଶ୍ଚ ପଣବାନଖ ଗୋମୁଖାମ୍। ତେଣୁ ବିଶେଷତଃ ଭଗବାନଙ୍କର ନାନା ପ୍ରକାର ଯେଉଁ ରଣବାଦ୍ୟ ଏକାଠି ବାଜି ଉଠିବାରେ ଏଭଳି ଭୟାନକ ପ୍ରଚଣ୍ଡ ଧ୍ୱନିର ଉଦ୍ଭବ ହେଲା।
ତେଣୁ ତା କାରଣ ହେଉଛି ଯେ ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ 13 ନମ୍ବର ଶ୍ଲୋକ। ତେବେ ଏ 13 ନମ୍ବର ଶ୍ଲୋକରେ ଯେହେତୁ ଭଗବାନ ହେଉଛନ୍ତି, ଏଇ କଥାଟି ହେଉଛନ୍ତି ସଞ୍ଜୟ କହୁଛନ୍ତି, ତେଣୁ ନାନା ପ୍ରକାରର ରଣବାଦ୍ୟ, ନାନା ପ୍ରକାରର ଯେଉଁ ରଣବାଦ୍ୟ ଇଏ ସବୁ ଏକାଠି ବାଜି ଉଠିବାରେ ଏଭଳି ଗୋଟିଏ ଭୟାନକ ପ୍ରଚଣ୍ଡ ଧ୍ୱନି ଉଦ୍ଭବ ହେଲା ଯେ ସମବେତ ମହାବୀରମାନେ ଭାବିଲେ ମହାପ୍ରଳୟ ଆସିଗଲା। କାରଣ କେବେ ହେଲେ ଏଭଳି ଆବାଜ ଆଗରୁ ହେଇନି। ତେଣୁ ଆପଣମାନେ ଦେଖୁଛନ୍ତି ଏଠି ଆଉ ଗୋଟିଏ ଦୃଶ୍ୟ ବି ଆସୁଛି, ଯାହାକି ଭିତରଛୁ ମହାପାତ୍ର ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ। କାରଣ ଆମେ ଶ୍ରୀମଦ୍ ଭଗବତ ଗୀତା ପାରାୟଣ ଏଇ ଯେଉଁ ପ୍ରତ୍ୟେକ ଯେହେତୁ ଆମର ଶ୍ଲୋକ ଆମେ ଆବୃତ୍ତି କରି ଚାଲିଛେ, ତେଣୁ ଆଜି ଭିତରଛୁ ମହାପାତ୍ର ବର୍ତ୍ତମାନ ଦେଖୁଛନ୍ତି ସେ ମଧ୍ୟ ଯାହାକି ପ୍ରବେଶ କରିବା ପାଇଁ ଚାଲିଛନ୍ତି, ସେ ଦୃଶ୍ୟ ବି ଆମ ପାଖରେ ପହଞ୍ଚୁଛି। ଏବଂ ଗୀତାର ବିଶେଷ ଭାବରେ ଆଜି ଆମେ ପ୍ରଥମ ଅଧ୍ୟାୟର 13 ନମ୍ବର ଶ୍ଲୋକର କଥା ଇଏ। ତେବେ ଯେଉଁ 13 ନମ୍ବର ଶ୍ଲୋକଟି ରହିଛି, ଯାହାକି ଯେତେବେଳେ ସେ ଯୁଦ୍ଧ କ୍ଷେତ୍ର, କାରଣ ସମସ୍ତ ସୈନ୍ୟବାହିନୀ ଯେହେତୁ ଅଛନ୍ତି, ସେ ହେଉଛି ଯୁଦ୍ଧକ୍ଷେତ୍ର। ଏ ଯୁଦ୍ଧକ୍ଷେତ୍ରରେ ଚାରିଆଡ଼େ ହେଉଛନ୍ତି ଏଭଳି ଗୋଟିଏ ପରିବେଶ ସୃଷ୍ଟି ହେଇଛି ଯାହାକି ଭୟାନକ ପ୍ରଚଣ୍ଡ ଧ୍ୱନି ହେଉଛନ୍ତି ପ୍ରକମ୍ପିତ ହେଲାଣି। ଆଉ ପ୍ରାୟତଃ ସମସ୍ତେ ଭାବୁଛନ୍ତି ସତେ କି କ'ଣ ପ୍ରଳୟ ମାଡ଼ି ଆସିଲା କି? ତେଣୁ କ'ଣ ନା ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବା ନଖ ଗୋମୁଖାಂ ସହସ୍ରୈବାଭ୍ୟହନ୍ୟନ୍ତ ସଶବଦସ୍ତୁମୁଳୁ ଭବତ୍। ବଡ଼ ସୁନ୍ଦର ଶ୍ଲୋକ ଇଏ। କାରଣ ଯେ ଭେରି, ତୁରି, ମାଦଳ, ଶଙ୍ଖ, ଝାଞ୍ଜ ଇତ୍ୟାଦି ଏ ଯେଉଁ ନାନା ପ୍ରକାର ବାଦ୍ୟଧ୍ୱନି ଶୁଭିଲା, ତା ସଙ୍ଗେ ସଙ୍ଗେ ବୀର ଯୋଦ୍ଧାମାନେ ଭିତରେ ସୃଷ୍ଟି ହେଲା ଯେ ଗୋଟେ ତୁମୁଳ କୋଳାହଳ। କାରଣ ଏଇ ଯେଉଁ ବାଦ୍ୟ ଗୁଡ଼ିକ ବାଜିବା ମଧ୍ୟରେ କୋଳାହଳ ସୃଷ୍ଟି ହେଇଛି। ତେଣୁ ଯାହାକୁ ହେଉଛନ୍ତି ପଣବା, ଯାହାକି ହେଉଛନ୍ତି ନକଗୋ ମୁଖାହା, ଏ କଥା ଏଠି କୁହାଯାଇଛି। ତେଣୁ ଚାରିଆଡ଼େ ଯେହେତୁ ଗୋଟିଏ କୋଳାହଳ ଭଳି ପରିବେଶ ସୃଷ୍ଟି ହେଇଗଲା କୁରୁକ୍ଷେତ୍ର ଧର୍ମକ୍ଷେତ୍ରରେ, କିଏ ବା ଯୁଦ୍ଧ କରିବା ପାଇଁ ଭୋଳ ହୋଇ ବାହୁସ୍ଫୁଟ କରିବାକୁ, କାରଣ ବାହୁରେ ବାହୁ ହାତ ବାଡ଼େଇ ଯେଭଳି ଭାବରେ ମାଲ କୁସ୍ତି କରନ୍ତି ସେଭଳି ଭାବରେ ମଧ୍ୟ କେହି କେହି କଲେଣି। ତ ଅନ୍ୟ କେହି ବୀର ଦର୍ପରେ ହୁଙ୍କାର କରିବାକୁ ଲାଗିଲେ, ଅର୍ଥାତ ହୁଙ୍କାର ନାଦ କରି ସେ ତାଙ୍କର ମଧ୍ୟ କଳା କୌଶଳକୁ ପ୍ରଦର୍ଶନ କଲେଣି। ହାତୀ ଗୁଡ଼ିକ ମଧ୍ୟ ଅସମ୍ଭାଳ ହୋଇ ପଡ଼ିଲେ, କାରଣ ଯେହେତୁ ସେମାନେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଛନ୍ତି, ତାଙ୍କର ଯେଉଁ ହେଉଛନ୍ତି ଯିଏ ମୁନିବ ସିଏ ହେଉଛନ୍ତି ଯେତେବେଳେ ସବୁ ବିଭିନ୍ନ ପ୍ରକାର ଆବାଜ ଚାଲିଲା, ତା ଭିତରେ ସିଏ ମଧ୍ୟ ସେଇଭଳି ଭାବରେ ହେଉଛନ୍ତି ହୁଙ୍କାର ନାଦ କଲେଣି। ତା ଭିତରେ ଆମେ ଭଗବାନ ଶ୍ରୀ ଯିଏକି ପ୍ରଭୁ ନୃସିଂହ ନାରାୟଣଙ୍କର ମନ୍ଦିର, ଇଏ ହେଉଛି ଶ୍ରୀମନ୍ଦିରର ବିଶେଷତଃ ପ୍ରଭୁଙ୍କ ର ଯାହାକି ପଶ୍ଚିମ ଏବଂ ଉତ୍ତର ଭାଗର କୋଣରେ ମନ୍ଦିରଟି ଅଛି। ଆମେ ସେ ମନ୍ଦିରରେ ନୃସିଂହ ନାରାୟଣଙ୍କୁ ଦର୍ଶନ କରୁଛେ, ତାଙ୍କୁ ପ୍ରଣାମ କରିବା। ଏବଂ ଶ୍ରୀମଦ୍ ଭଗବତ ଗୀତା ଯେହେତୁ ଆମେ ଆଲୋଚନା କରୁଛେ, ତେବେ ଏ ନୃସିଂହ ନାରାୟଣ ଯିଏକି ହେଉଛନ୍ତି ବିକଟ ନୃସିଂହ, କାରଣ ଯାହାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ହେଉଛି ଦୁଷ୍କୃତ ନାଶ ହୁଏ। ତେଣୁ ସେ ପାଖରେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଚାରିଆଡ଼େ ଗୋଟେ କୋଳାହଳ ପରିବେଶ ଏବଂ ଭୀରୁମାନଙ୍କ କଥା ବା କ'ଣ କହିବା, ସେମାନେ ଶୁଖିଲା ଘାସ କାଟି କୁଟା ସହ ତୁଳା ଭଳି ଉଡ଼ିଗଲେ। କାରଣ ହେଉଛନ୍ତି ଯେଉଁମାନେ ଭୀରୁ କାପୁରୁଷ, ସେମାନେ ହେଉଛନ୍ତି କେବେ ଯୁଦ୍ଧ କ୍ଷେତ୍ରରେ ରହନ୍ତିନି। କାରଣ ଏଇ ଯେଉଁ ଆବାଜ ଶୁଣିକିରି ଶଙ୍ଖ, ଭେରି, ମୃଦଙ୍ଗ ଏଇ ହେଉଛନ୍ତି ବିଶେଷ ବାହାରେ ଯେଉଁ ବିଶେଷ ହେଉଛନ୍ତି ଯୁଦ୍ଧବାଦ୍ୟ। କାରଣ ଯଦିଚ ଝାଞ୍ଜ ବାଜେ, ଆଉ ଅନ୍ୟାନ୍ୟ ମଧ୍ୟ ହେଉଛି ଶିଙ୍ଗା, ଯେଉଁଗୁଡ଼ିକ ବୀର ବାଦ୍ୟ। କାରଣ ଅନେକ ବାଦ୍ୟ ତ ଆମର ଅଛି, ଅନେକ ବାଦ୍ୟ ମଧ୍ୟରେ ଆପଣମାନେ ଦେଖିବେ କିଛି ଦେବବାଦ୍ୟ ଅଛି, ମୃଦଙ୍ଗ ଆଦି ଭଲ ମନ୍ଦ ଏସବୁ ହେଉଛନ୍ତି ଦେବବାଦ୍ୟ। ଏଗୁଡ଼ିକ ବିଶେଷତଃ ହେଉଛନ୍ତି କେତେ ଗୁଡ଼ିଏ ବାଦ୍ୟ ଯୁଦ୍ଧ କ୍ଷେତ୍ରରେ ବାଜେ, ଆଉ କେତେ ଗୁଡ଼ିଏ ବାଜେ ନାହିଁ। ଯେଉଁଗୁଡ଼ିକ ବୀର ବାଦ୍ୟ ସେଗୁଡ଼ିକ କେବଳ ହେଉଛନ୍ତି ଯୁଦ୍ଧ କ୍ଷେତ୍ରରେ ବାଜିଥାଏ। ତେଣୁ ଯେଉଁଥିରେ କୃତାନ୍ତ ବା ଯମ ଭୟତ୍ରସ୍ତ ହୋଇପଡ଼ିଥାଏ, ସେଇଭଳି ଏ ଯୁଦ୍ଧ ଭୟରେ କାହାର କାହାର ଠିଆ ହେଉ ହେଉ ପ୍ରାଣ ଉଡ଼ିଗଲା। କାରଣ ଇଏ ବାଦ୍ୟ ଗୁଡ଼ିକ ବାଜୁ ବାଜୁ ମଧ୍ୟ କେତେକଙ୍କର ପ୍ରାଣ ଉଡ଼ିଗଲାଣି। କାହିଁକି ନା ସେମାନେ କେବେ ହେଉଛନ୍ତି ଯେଉଁମାନେ ଯୁଦ୍ଧକୁ ଭୟ କରନ୍ତି, ତାଙ୍କର ହେଉଛି କେବଳ ଆବାଜରେ ତାଙ୍କ ପ୍ରାଣ ଛାଡ଼ିଗଲାଣି। ଆଉ ଯେଉଁମାନେ ନିଜକୁ ଖୁବ୍ ଧୈର୍ଯ୍ୟବାନ ବୋଲି କହି ହେଉଥିଲେ, ଭୟରେ ସେମାନଙ୍କର ଦାନ୍ତ ପାଟି ପଡ଼ିଗଲା। କାରଣ କିଛି ଲୋକ ମଧ୍ୟ ମୂର୍ଚ୍ଛାଗତ ହେଇଗଲେଣି ଏ ବାଦ୍ୟକୁ କେବଳ ଶୁଣିକିରି, ଚାରିଆଡ଼େ ଯେଉଁ ନାଦ ଚାଲିଲା। ଆଉ ଯେଉଁମାନେ ପ୍ରସିଦ୍ଧ ଯୋଦ୍ଧା ବୋଲାଉଥିଲେ ଏବଂ ଯେଉଁମାନଙ୍କର ଦେହରେ ବିଶ୍ୱ ସଂହାରର ବଳ ଅଛି ବୋଲି ଦୁର୍ଯ୍ୟୋଧନ କହୁଥିଲେ, ସେମାନେ ଭୟରେ କମ୍ପିବାକୁ ଲାଗିଲେ। କାରଣ ସିଂହନାଦ ଏହା ପୂର୍ବରୁ କରିସାରିଛନ୍ତି ଯିଏକି ହେଉଛନ୍ତି ପିତାମହ ଭୀଷ୍ମ। ତେଣୁ ପ୍ରଚଣ୍ଡ ଯିଏକି ଯୋଦ୍ଧା, ଯେହେତୁ ତାଙ୍କର ସିଂହନାଦ କରିସାରିଛନ୍ତି, ପୂର୍ବ ଶ୍ଲୋକରେ ଆମେ ମଧ୍ୟ ଶୁଣିଛେ। ତେଣୁ ସେ ପାଖରେ ଅନ୍ୟାନ୍ୟ ବାଦ୍ୟ ବାଜିବାର, ବୀରବାଦ୍ୟ ବାଜିବାରୁ ଏଇଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଗଲା। ବାସ୍ତବରେ ବାଦ୍ୟଧ୍ୱନି ଏପରି ଭୟଙ୍କର ହୋଇଉଠିଲା ଯେ ବ୍ରହ୍ମା ଆଦି ବ୍ୟାକୁଳ ହୋଇପଡ଼ିଲେ। ଇନ୍ଦ୍ରାଦି ଦେବତାଗଣ ମଧ୍ୟ କହିଲେ ଯେ ଆଜି ବୋଧ ହୁଏ ପ୍ରଳୟ କାଳ ଆସିଗଲା। କାରଣ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ହେଉଛନ୍ତି ସେ ସମୟରେ ଗୋଟିଏ ଏଭଳି ସବୁ ବୀର ବାଦ୍ୟ ଗୁଡ଼ିକ ବାଜି ପ୍ରଚଣ୍ଡ ପ୍ରକାରର ରାବ ଦେଲା ଯେ ନିଶ୍ଚିତ ହେଉଛନ୍ତି କ'ଣ ନା ବିଶେଷତଃ ଦେବତାମାନେ ବ୍ରହ୍ମଲୋକରେ ଭାବିଲେ କ'ଣ ପ୍ରଳୟ ପହଞ୍ଚିଗଲା ନା କ'ଣ। ତେଣୁ ଏଇ ଭଳି ଭାବରେ ସୃଷ୍ଟି ହେଇଛି। ଆମେ ମଧ୍ୟ ନିଶ୍ଚିତ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ହେଉଛନ୍ତି ସେଇ ପ୍ରଥମ ଅଧ୍ୟାୟର 14 ନମ୍ବର ଶ୍ଲୋକ ଆବୃତ୍ତିକୁ ପରବର୍ତ୍ତୀ ପର୍ଯ୍ୟାୟରେ ଯିବା। ତେବେ ଏଇ ଶ୍ଲୋକଟି ଯେଉଁ ଆମେ ପାଠ କଲେ, ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବା ନଖଗୋ ମୁଖାଃ ସହସ୍ୟୈବା ଭ୍ୟନ୍ୟନ୍ତ ସଶବ୍ଦସ୍ତୁ ମୂଳୋ ଭବତ୍। ତେଣୁ ଏହାର ପ୍ରକୃତ କଥାଟି ହେଲା ନିର୍ଯାସଟି ଆପଣମାନେ ଦେଖିଲେ ଯେ ୟାର ନିର୍ଯାସ ହେଲା, ତାପରେ ବହୁ ଶଙ୍ଖ, ଭେରି, ନାଗରା, ମର୍ଦଳ, ରଣସିଙ୍ଗା ଏ ଆଦି ବାଦ୍ୟ ଏକ ସଙ୍ଗେ ବାଜି ଉଠିଲା ଏବଂ ସେସବୁର ଶବ୍ଦ ଅତି ଭୟଙ୍କର ହେଲା। ତେଣୁ ଯେଉଁ କଥାଟି ଆମେ ସୁନ୍ଦର ଭାବରେ ଏଇ ଶ୍ଲୋକକୁ ହେଉଛନ୍ତି ୟାର ଅର୍ଥକୁ ସରଳ ଭାବରେ ଆମେ ବୁଝିଲେ। ତେଣୁ ଯେଉଁ ଶ୍ରୀମଦ୍ ଭଗବତ ଗୀତାର ଏ ଶ୍ଲୋକଟି ଆମେ ଶୁଣିବା ପରେ ଆମର ଆଜିର ଯେଉଁ ଭାଗବତ କଥା ରହିଛି, ସେ ଭାଗବତ କଥା କିଭଳି ଶୁଣିବା, ଭାଗବତ କିଭଳି ଶୁଣିବା ଦରକାର, ଭାଗବତ କଥା କିଭଳି ଶୁଣିବା, ସେ କଥା ମଧ୍ୟ ଆମେ ତ ନିଶ୍ଚିତ ଭାବରେ ଆଲୋଚନାକୁ ଯିବା। ଏତତ ବ୍ୟତୀତ ଆହୁରି ମଧ୍ୟ ଆମକୁ ଦେଖାଯାଉଛି ଯେ ଉତ୍ତର ଦ୍ୱାର, ଉତ୍ତର ଦ୍ୱାରର ହସ୍ତି ଦ୍ୱାର କୁହାଯାଏ ଆମର, ଯାହାକୁ ଯେଉଁ ଦୃଶ୍ୟଟି ଆସୁଛି ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଉତ୍ତର ଦ୍ୱାର। ଗୋଟିଏ ବରଗଛର ଓହଳଟିଏ ମଧ୍ୟ ଦେଖାଯାଉଛି, କାରଣ ଉତ୍ତର ଦ୍ୱାରରେ ଗୋଟିଏ ବରଗଛଟିଏ ଅଛି ଯାହାର ଓହଳ ଦୃଶ୍ୟ ହୋଇଥାଏ ବିଶେଷ ଭାବରେ। ସେଥିପାଇଁ ଏ ଉତ୍ତର ଦ୍ୱାର ହସ୍ତି ମଧ୍ୟ ପରିଷ୍କାର ବି ଦେଖାଯାଉଛି। ଦୁଇ ପଟେ ଯୋଡ଼ିଏ ହସ୍ତି ଅଛନ୍ତି। ଯଦି ଗୋଟିଏ ହସ୍ତି ପୁରା ପରିଷ୍କାର ଦୃଶ୍ୟ ହେଉଛି, ଆଉ ଗୋଟିଏ ହସ୍ତି କେବଳ ସାମାନ୍ୟ ଦୃଶ୍ୟ ହେଉଛି ସେ ବର ଓହଳ ଆଢ଼ୁଆଳ ଭିତରେ। ତେବେ ଉତ୍ତର ଦ୍ୱାର ଦେଇ ମଧ୍ୟ କିଛି କିଛି ଭକ୍ତମାନେ ପ୍ରସ୍ଥାନ କରୁଥିବାର ଦୃଶ୍ୟ ଆସୁଛି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଉତ୍ତର ଦ୍ୱାରଟି ମୋକ୍ଷ ଦ୍ୱାର ଏବଂ ବିଶେଷ ଆମେ ଯେଉଁ ଆଲୋଚନା କରୁଥିଲେ ଶ୍ରୀମଦ୍ ଭଗବତ ଗୀତାର କଥା ବି, ଇଏ ମଧ୍ୟ ଅର୍ଜୁନ ବିଷାଦ ଯୋଗରୁ ଯେହେତୁ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ର, ମହାନ ଲୀଳା। ତେଣୁ ଇଏ ଲୀଳା ହେଉଛି ସ୍ୱତନ୍ତ୍ର, କାରଣ ଜଗନ୍ନାଥଙ୍କର ଲୀଳାକୁ ହେଉଛ କିଏ ବା ଜାଣିବ? ତେଣୁ ତାଙ୍କ ଲୀଳା ଦେବ ମାନବେ ଅଗୋଚର, ମାନବମାନଙ୍କୁ ଦେବତାମାନଙ୍କୁ ମଧ୍ୟ ଅଗୋଚର। ସେଥିପାଇଁ ବିଶେଷ ଭାବରେ ନିଜେ ଭଗବାନ ଯେଉଁ କଥା କହିଛନ୍ତି ସେ କଥା ଆମେ ଆଲୋଚନା କରୁଥିଲେ। ତେବେ ଯାହା ଆଜିର ଏ ଅପୂର୍ବ ଯେଉଁ ଦୃଶ୍ୟ ଆସୁଛି, ଇଏ ହେଉଛି ବୈକୁଣ୍ଠର ଦୃଶ୍ୟ। ତେଣୁ ଏ ବୈକୁଣ୍ଠର ଦୃଶ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର। ଏ ପବିତ୍ର ପାବନ କ୍ଷେତ୍ରରେ ବୈକୁଣ୍ଠର ଯେହେତୁ ଦୃଶ୍ୟ ଆମେ ଦେଖୁଛେ, ଉତ୍ତର ଦ୍ୱାର ମୋକ୍ଷ ଦ୍ୱାର ବୋଲି କୁହାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚାରି ଦ୍ୱାର ଭିତରେ ଉତ୍ତର ଦ୍ୱାରଟି ଆମେ ଏବେ ଦେଖୁଛେ, ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି ଦୂର ଦୂରାନ୍ତରେ ରହି ଦେଶ ବିଦେଶ ବିଭିନ୍ନ ପ୍ରାନ୍ତରେ। ଇଏ ହେଉଛି ମୋକ୍ଷ ଦ୍ୱାର। ତେଣୁ ମୋକ୍ଷ ଦ୍ୱାରରେ ପ୍ରଭୁଙ୍କର ସେଥିପାଇଁ ଯେତେବେଳେ ନବକଳେବର ହୁଏ, ସେତେବେଳେ ଏଇ ଦ୍ୱାର ଦେଇ ଦାରୁ ମଧ୍ୟ ପ୍ରବେଶ କରିଥାଏ। ତେଣୁ ସୁନ୍ଦର ଭାବରେ ସେଇ ଦ୍ୱାରଟି ମଧ୍ୟ ଆମକୁ ଦେଖାଯାଉଛି। ଏତତ ବ୍ୟତୀତ ଆମେ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଦ ଆଜିଠାରୁ ଆରମ୍ଭ ହୋଇଛି। କାରଣ ଭାଗବତ କିଭଳି ଶୁଣିବା, କିପରି ହେବା ଉଚିତ, କ'ଣ ତାର ବ୍ୟବସ୍ଥା, କାରଣ ଭାଗବତ ପ୍ରଥମ ସ୍କନ୍ଦରେ ଅଧିକାର ଲୀଳା ବର୍ଣ୍ଣନା ହେଇଥିଲା, ଦ୍ୱିତୀୟ ସ୍କନ୍ଦ କଥା ରେ ଜ୍ଞାନ ଲୀଳାର ବର୍ଣ୍ଣନା ଶୁଣିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୃତ୍ୟୁ ପାଖେଇ ଆସିଲେ ଜୀବ କିପରି ବ୍ୟବହାର କରେ, ସେ ସମୟରେ ମନୁଷ୍ୟର କର୍ତ୍ତବ୍ୟ କ'ଣ ଆଦି ଜ୍ଞାନ ଗୁରୁଦେବ ଏହି ସ୍କନ୍ଦରେ ପ୍ରଦାନ କରିଛନ୍ତି। ଏବଂ ତୃତୀୟ ସ୍କନ୍ଦରେ ଗୁରୁ ପ୍ରଦତ୍ତ ଜ୍ଞାନକୁ କ୍ରିୟାତ୍ମକ କରିବାର କଥା କୁହାଯାଇଛି, ଯାହା ଆମେ ଆଲୋଚନା ପୂର୍ବ ଅଧ୍ୟାୟ ମାନଙ୍କରେ କରିଛେ। ତେଣୁ ଜ୍ଞାନ କ୍ରିୟାତ୍ମକ ହେଲେ ଶାନ୍ତି ଦିଏ। ତେଣୁ ଜ୍ଞାନ ଖାଲି ଶବ୍ଦ ରୂପରେ ରହିଲେ କିଛି ଲାଭ ନାହିଁ, କାରଣ ଜ୍ଞାନଟା ଯଦି କାର୍ଯ୍ୟକାରୀ ନ ହୋଇପାରିଲା, ମନେକର ଆମେ ଶ୍ରୀମଦ୍ ଭଗବତ ଗୀତା ଶୁଣିଲେ, ଗୀତାକୁ ପଢ଼ିଲେ, ତା ଭିତରେ ହେଉଛନ୍ତି ଅଖଣ୍ଡ ଜ୍ଞାନ ଅଛି। ତେଣୁ ଭାଗବତରେ ଅଖଣ୍ଡ ଜ୍ଞାନ ଅଛି, ରାମାୟଣରେ ଅଖଣ୍ଡ ଜ୍ଞାନ ଅଛି, ଏସବୁ ଧର୍ମଶାସ୍ତ୍ର ମାନଙ୍କରେ ଅଖଣ୍ଡ ଜ୍ଞାନ ରହିଛି। ତେବେ ସେ ଜ୍ଞାନ ଗୁଡ଼ିକ ଯଦି ଆମେ ହେଉଛନ୍ତି କାର୍ଯ୍ୟକାରୀ ନ କରିବା, ତାକୁ କାର୍ଯ୍ୟ ନ କଲେ କିଛି ଲାଭ ନାହିଁ। ତେଣୁ ସେଥିପାଇଁ ଜ୍ଞାନ କାର୍ଯ୍ୟକାରୀ ହେବା ଦରକାର, କ୍ରିୟା ହେବା ଦରକାର। ଜ୍ଞାନ ଖାଲି ଶବ୍ଦ ରୂପରେ ରହିଲେ କିଛି ଲାଭ ନାହିଁ। ଜ୍ଞାନ ଓ କ୍ରିୟାର ମଧୁର ମିଳନ କଥା ତୃତୀୟ ସ୍କନ୍ଦରେ କୁହାଯାଇଛି ଭାଗବତର। କପିଳ ଅର୍ଥାତ୍ ଜିତେନ୍ଦ୍ରିୟ, ଯିଏ ଜିତେନ୍ଦ୍ରିୟ ସେ ଜ୍ଞାନକୁ ପରିପକ୍ୱ କରିପାରେ। ତେଣୁ ବିଳାସୀ ଲୋକ ଜ୍ଞାନକୁ ଅନୁଭବ କରିପାରେ ନାହିଁ। ବୈରାଗ୍ୟ ସଂଯମ ଅଭାବରୁ ଜ୍ଞାନ ପରିପକ୍ୱ ହୁଏ ନାହିଁ। ଆଉ ବେଦାନ୍ତ ଜ୍ଞାନର ଅଧିକାର ସମସ୍ତଙ୍କର ମଧ୍ୟ ନାହିଁ। ଯିଏ ସାତ୍ୱିକ ଜୀବନଯାପନ କରେ ସେ ବେଦାନ୍ତ ଓ ଉପନିଷଦର ଅଧିକାରୀ। ବେଦାନ୍ତ ଜ୍ଞାନକୁ ଜୀବନରେ ପ୍ରୟୋଗ କରି ଭକ୍ତିମୟ ଜୀବନଯାପନ କରିବା ଲୋକ ସଂସାରରେ ଖୁବ୍ କମ୍। କାରଣ ତାକୁ ବେଦାନ୍ତ ଜ୍ଞାନକୁ କାର୍ଯ୍ୟକାରୀ କରେଇଲେ ଯାଇ ହେଉଛନ୍ତି ତାର ଫଳ ମିଳିବ। ତେଣୁ ଜ୍ଞାନ ଲାଭ କରିବାକୁ ହେଲେ ସରସ୍ୱତୀ ନଦୀ କୂଳକୁ ଯିବାକୁ ହୁଏ। ତେଣୁ ତୁମକୁ କର୍ଦ୍ଦମ ହେବାକୁ ପଡ଼ିବ। କାରଣ କର୍ଦ୍ଦମ ଋଷି ଯିଏ ଅନେକ ସାଧନା କରିଥିଲେ, କାରଣ ନିଜେ ନିର୍ମଳ ହେଲେ, ସରସ୍ୱତୀ ନିର୍ମଳର ପ୍ରତୀକ, ଏଥିପାଇଁ ନିର୍ମଳ ହେଲେ ହେଉଛନ୍ତି ଯାଇ ଆମେ ପ୍ରକୃତରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ତୁମେ କର୍ଦ୍ଦମ ହେଲେ ତୁମର ପତ୍ନୀ ଦେବହୂତି ହେବେ। ତେଣୁ ତୁମେ ଜିତେନ୍ଦ୍ରିୟ ହେଲେ ତୁମର ବୁଦ୍ଧି ନିଷ୍କାମ ହେବ। ଏ ହେଲା କଥା। ତେବେ ଯାଉ, ଆମେ ବୋଧ ହୁଏ ଆଜି ଯାଇ ପହଞ୍ଚି ଯାଇଛେ ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ବାଟମଙ୍ଗଳା ପାଖରେ ଯାହା ଦେଖାଯାଉଛି। ତେଣୁ ଏ ଦୃଶ୍ୟରୁ ଜଣାପଡ଼ୁଛି ଯେ ଆମେ ବାଟମଙ୍ଗଳା ପାଖରେ ପହଞ୍ଚିଗଲେ। କାରଣ ବାଟମଙ୍ଗଳା ଆଜି ବେଗାବେଗି ପହଞ୍ଚିଛେ, ଆମର କ୍ୟାମେରା ଟିମ୍ ପହଞ୍ଚିଛି। ତେଣୁ ସୁନ୍ଦର ଭାବରେ ମାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ, ବାଟମଙ୍ଗଳା ଦେବୀଙ୍କର। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ବାଟମଙ୍ଗଳା ମାର୍ଗଦର୍ଶିନୀ। ଖାଲି ବାଟମଙ୍ଗଳା କ'ଣ ହେଉଛି ସେତିକି? ଖାଲି ଇନ୍ଦ୍ରଦେବନକୁ ବାଟ ଦେଖେଇଥିଲେ କି ହେଉଛି ବ୍ରହ୍ମାଙ୍କୁ ବାଟ ଦେଖେଇଥିଲେ, ଏଇସବୁ ଆମେ କଥା ଶୁଣୁଛେ। ବାଟ ଏବେ କାହାକୁ ଦେଖାଉଛନ୍ତି? ଆରେ ଆମମାନଙ୍କର ସିଏ ହେଉଛନ୍ତି ମାର୍ଗଦର୍ଶିନୀ। ଏଇ ଜ୍ଞାନରେ ତାଙ୍କୁ ଦର୍ଶନ କରିବା କଥା। ମା ମୋତେ ଟିକେ ବାଟ ଦେଖେଇ ଦେ। କୋଉ ବାଟ ନା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ରାସ୍ତା ଦରକାର ଅଛି, ସେଇ ରାସ୍ତାକୁ ମା ଦେଖେଇ ଦେଇଥାନ୍ତି। ତେଣୁ ତାଙ୍କର ନାଁଟି ହେଉଛି ମାର୍ଗଦର୍ଶିନୀ ଭଗବତୀ ମା ବାଟମଙ୍ଗଳା। ତେଣୁ ସେଇ ବାଟମଙ୍ଗଳାର ଅପୂର୍ବ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ଭଗବତୀ ଦେବୀ ଯାହାଙ୍କର ଦର୍ଶନ ମଧ୍ୟ ଆମେ କରୁଛେ, ଅନ୍ତର ପ୍ରଦେଶ ମଧ୍ୟରେ ସିଂହାସନ ଉପରେ ଦେବୀ ବିରାଜମାନ କରିଛନ୍ତି। ତେଣୁ ଆମେ ସେଇ ଶ୍ରୀମଦ୍ ଭାଗବତୀ କଥା ମଧ୍ୟରେ ଗୋଟେ ପଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉତ୍ତର ପାର୍ଶ୍ୱର ବିବିଧ ସ୍ଥାନ ଦେଖୁଛେ ଏବଂ ବାଟମଙ୍ଗଳା ମନ୍ଦିର ମଧ୍ୟ ଦେଖୁଛେ। ଦେବୀଙ୍କର ଦର୍ଶନ ସହିତ ଆମର ଭାଗବତୀ କଥା ମଧ୍ୟ ଆମେ ଆଲୋଚନା କରୁଛେ। ତେଣୁ ଦର୍ଶକ ବନ୍ଧୁ, ତୁମର ବୁଦ୍ଧି ନିଷ୍କାମ ହେଲେ ତୁମର ଜ୍ଞାନ ସିଦ୍ଧ ହେବ। ଜ୍ଞାନ ସିଦ୍ଧ ହେଲେ ପୁରୁଷାର୍ଥ ସିଦ୍ଧ ହେବ। ଏବଂ ଚତୁର୍ଥ ସ୍କନ୍ଧରେ ଚାରି ପୁରୁଷାର୍ଥର କଥା କୁହାଯାଇଛି। ତେଣୁ ତୃତୀୟ ସ୍କନ୍ଦ ସର୍ଗଲୀଳା, ଚତୁର୍ଥ ସ୍କନ୍ଦ ହେଉଛି ବିସର୍ଗ ଲୀଳା। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ହେଉଛି ଚାରି ପୁରୁଷାର୍ଥ। ତେଣୁ ଚତୁର୍ଥ ସ୍କନ୍ଧରେ ଚାରୋଟି ପ୍ରକରଣ, ଯାହାକି ଧର୍ମ ପ୍ରକରଣରେ 7ଟି ଅଧ୍ୟାୟ ଏବଂ 7 ପ୍ରକାର ଶୁଦ୍ଧି ହେବା କଥା ପରେ କୁହାଯାଇଛି ଏବଂ ଧର୍ମ ସିଦ୍ଧି ହେଉଥାଏ। ଆଉ ଦେଶ ଶୁଦ୍ଧି, କାଳ ଶୁଦ୍ଧି, ମନ୍ତ୍ର ଶୁଦ୍ଧି, ଦେହ ଶୁଦ୍ଧି, ବିଚାର ଶୁଦ୍ଧି, ଇନ୍ଦ୍ରିୟ ଶୁଦ୍ଧି, ଦ୍ରବ୍ୟ ଶୁଦ୍ଧି, ଏ ହେଉଛି 7 ପ୍ରକାରର ଶୁଦ୍ଧି। ତେଣୁ 7 ପ୍ରକାର ଶୁଦ୍ଧି। ଜଣେ ସେ ମହାପ୍ରସାଦ ଆଣି ବାହାରକୁ ଆସିଛନ୍ତି, ତାଙ୍କର କ'ଣ ଆବଶ୍ୟକ ଅଛି? ବେଳେବେଳେ ଏସବୁ ପିଣ୍ଡଦାନ କରିବା ପାଇଁ ଅନେକ ଲୋକ ମଧ୍ୟ ମହାପ୍ରସାଦ ନେଇକରି ଆସିଥାନ୍ତି। ତେବେ ଆଜି ଶ୍ରୀ ମହାପ୍ରସାଦ ଇଏ ସକାଳର ନୁହଁ, ଇଏ ଗତକାଲି ରାତିର ମହାପ୍ରସାଦ। ତେଣୁ ଯାହା ବି ହଉ, ମହାପ୍ରସାଦକୁ ତ ଆମେ ବାସି କହିବାନି, କାରଣ ସେ ହେଉଛନ୍ତି ମହାନ। ସେଥିପାଇଁ ହେଉଛି ଜଣେ ବ୍ୟକ୍ତି ଯିଏକି ସେ ତାଙ୍କର କୌଣସି କାର୍ଯ୍ୟ ପାଇଁ ଶ୍ରୀ ମହାପ୍ରସାଦ ଆଣିଥାନ୍ତି। ଅନେକ ସମୟରେ ଭକ୍ତମାନେ ମହାପ୍ରସାଦ ନେଇକି ଆସନ୍ତି, ସେ କଥା ମଧ୍ୟ ଆମେ ଦେଖୁଥିଲେ। ତେବେ ଏଇ ଯେଉଁ ଏ ଶୁଦ୍ଧି ଗୁଡ଼ିକ ନହେଲେ ଭଗବତ ପ୍ରାପ୍ତି ହେବ ନାହିଁ। ଅର୍ଥ ପ୍ରକରଣରେ 5ଟି ଅଧ୍ୟାୟ ମଧ୍ୟ ଅର୍ଥ ପ୍ରାପ୍ତି ପାଇଁ 5ଟି ସାଧନ ରହିଛି। ମାତା ପିତାଙ୍କ ଆଶୀର୍ବାଦ, ଗୁରୁ କୃପା, ଉଦ୍ୟମ, ପ୍ରାରବ୍ଧ, ପ୍ରଭୁ କୃପା, ଏଇସବୁ ହେଉଛନ୍ତି ବିଶେଷ ଭାବରେ 5 ପ୍ରକାର ସାଧନା ଦ୍ୱାରା ଧ୍ରୁବ ଅର୍ଥ ପ୍ରାପ୍ତି କରିଥିଲେ। ତେଣୁ ବିଶେଷ ଭାବରେ କାମ ପ୍ରକରଣରେ 11ଟି ଅଧ୍ୟାୟ କୁହାଯାଇଛି, ଯାହାକୁ କାମ ଏକାଦଶ ଇନ୍ଦ୍ରିୟରେ ବାସ କରେ। ତେଣୁ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ ମିଶି 11। ରାବଣ ଦଶମସ୍ତକ ଥିଲା, ଅର୍ଥ କାମ ଇନ୍ଦ୍ରିୟରେ ବସିଥିଲା। ଯିଏ ସମସ୍ତଙ୍କୁ ଆନନ୍ଦ ଦିଏ ସେ ହେଉଛି ରାମ, ଯିଏ ସମସ୍ତଙ୍କୁ କନ୍ଦାଏ ସିଏ ହେଉଛି ରାବଣ। ଯେଭଳି ଭାବରେ ଯିଏ ସମସ୍ତଙ୍କୁ ଆନନ୍ଦ ଦିଅନ୍ତି ସିଏ ହେଉଛନ୍ତି କୃଷ୍ଣ, ଯିଏ ସମସ୍ତଙ୍କୁ କନ୍ଦାନ୍ତି ସିଏ ହେଉଛନ୍ତି ଯାହାକି ଶିଶୁପାଳ, ଦନ୍ତବକ୍ତ୍ର ବା କଂସ ଏଇସବୁ ଆସିବେ। ତେଣୁ କାମ ଜୀବକୁ କନ୍ଦାଏ, ଆଖି ଦ୍ୱାରା କାମ ମନ ଭିତରେ ପ୍ରବେଶ କରେ। ତେଣୁ ଆଖିରେ କାମକୁ ପ୍ରବେଶ କରିବାକୁ ସୁଯୋଗ ଦିଅ ନାହିଁ। ରାମଙ୍କ ପରି ନିର୍ବିକାରୀ ହେଲେ ରାବଣର କାମ ମରିବ। ତେଣୁ ପ୍ରକୃତରେ ହେଉଛନ୍ତି ରାବଣ ନିଶ୍ଚିତ କାମରୂପୀ ରାବଣ ମରିଯାଏ। କାମ ମଲେ ରାମ ମିଳିବେ। ମୋକ୍ଷ ପ୍ରକରଣରେ 8ଟି ଅଧ୍ୟାୟ 8ଟି ପ୍ରକାରରେ କୁହାଯାଇଛି। ଭୂମିରାପ ନଳବାୟୁ ଖମନ ବୁଦ୍ଧିରେ ବଚ ଅହଙ୍କାରେ ଇତି, ଅର୍ଥାତ୍ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏହି ଅଷ୍ଟଧା ହେଉଛି ପ୍ରକୃତିକୁ ଯିଏ ନିଜ ଯାହାକି ଅଧିକାରରେ ରଖିପାରେ ବା ଯିଏ ତା ବନ୍ଧନରୁ ମୁକ୍ତ ହୁଏ ସେ କୃତାର୍ଥ ହୁଏ। ଯିଏ ପ୍ରକୃତି ଉପରେ ବିଜୟ ପ୍ରାପ୍ତ କରେ ତାକୁ ମୁକ୍ତି ମିଳେ। ତେଣୁ ପ୍ରକୃତିର ଅର୍ଥ ସ୍ୱଭାବ। ଆମେ ଦେଖୁଛେ ଏବେ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ବାଟମଙ୍ଗଳାଙ୍କୁ ଆମେ କ'ଣ କହିବା? ଦର୍ଶନ କଲେ ଯେଉଁ ଭକ୍ତମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ, ବିଶେଷ ଭାବରେ ବାଟମଙ୍ଗଳା ଦେଇ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ତେବେ ବାଟମଙ୍ଗଳାଙ୍କର ଦର୍ଶନ ଯେହେତୁ ଯାଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେ ହେଉଛନ୍ତି ମା ଯିଏକି ସକଳ ଶକ୍ତିର ଆଧାର। ମା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠା, କାରଣ ମାଙ୍କର କୃପା ହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର କଲ୍ୟାଣ ହୁଏ। ତେଣୁ ନାଁ ପୁଣି ହେଉଛି ମାର୍ଗଦର୍ଶିନୀ ବାଟ ମଙ୍ଗଳା। ବାଟ ମଙ୍ଗଳା ସେ ତ ପୁରାଣ ପୃଷ୍ଠା କଥା ଛାଡ଼ନ୍ତୁ, ଇନ୍ଦ୍ରଦ୍ୟୁମ୍ନକୁ ରାସ୍ତା ଦେଖେଇଲେ କି ବ୍ରହ୍ମାଙ୍କୁ ରାସ୍ତା ଦେଖେଇଲେ କି ଆଉ କାହାକୁ ପ୍ରକାରାନ୍ତରେ ଦେଖେଇଛନ୍ତି ରାସ୍ତା, ସେ ତ ଅଲଗା କଥା। କିନ୍ତୁ ଆରେ ମାନବ, ଆମେମାନେ ସାଧାରଣ କଳିହତ ମାନବ, ବିଶେଷତଃ ଆମେ ହେଉଛନ୍ତି ସବୁ ଜଡ଼, ବିଶେଷ ମୂର୍ଖ ଲୋକ ସବୁ। ଆମ ପାଖରେ ବା କି ଜ୍ଞାନ ଅଛି? କଳିକାଳରେ ତ ଆୟୁ ହେଉଛି ବହୁତ କମ, କାରଣ ଆୟୁ ବିଶେଷ ଭାବରେ ଯଦି 120 ବର୍ଷ ଆୟୁ, ଆଜିକାଲି 120 ବର୍ଷ ବଞ୍ଚିଲା ଲୋକ ମଧ୍ୟ ବିରଳ ହେଲେଣି। ତେଣୁ ଏ ସ୍ୱଳ୍ପ ଆୟୁ ମଧ୍ୟରେ ଆମେ କୁସାଧନା କରିବା ଯେ ଭଗବତ ପ୍ରାପ୍ତି ହେବା, ଏ ଅନେକ ପ୍ରକାର ସାଧନା ରହିଛି, ଅନେକ ପ୍ରକାର ଶୁଦ୍ଧି ରହିଛି, ଅନେକ ପ୍ରକାର ଶାସ୍ତ୍ର ରହିଛନ୍ତି, ଅନେକ ପ୍ରକାର ନ୍ୟାୟ, ଦର୍ଶନ, ଛନ୍ଦ, ନିରୁକ୍ତ, ବ୍ୟାକରଣ, ପ୍ରକୃତରେ ଯେତେ ସବୁ ଶାସ୍ତ୍ର ରହିଛି, ଏତେ ଗୁଡ଼ିଏ ଶାସ୍ତ୍ରକୁ ଆୟତ୍ତ କରି ତା ଭିତରେ ଭଗବତ ପ୍ରାପ୍ତି ହେବା ଏତେ ସହଜ କଥା ନୁହଁ। ତେଣୁ ଆମେ ଗୋଟିଏ ସରଳ ଉପାୟ ହେଉଛି, ଆପଣମାନେ ଦେଖୁଛନ୍ତି ମାଆଙ୍କର ମଧ୍ୟ ବିଭିନ୍ନ ସବୁ ପୁଷ୍ପ ସବୁ ଶୃଙ୍ଗାର ହେଉଛନ୍ତି, କାରଣ ସବୁଠାରୁ ଦେବତାଙ୍କର ପ୍ରିୟ ହେଉଛି ପୁଷ୍ପ। ପୁଷ୍ପ ଶୃଙ୍ଗାରରେ ଏ ଦେବତାମାନେ ଏତେ ମାଧୁର୍ଯ୍ୟପୂର୍ଣ୍ଣ ଦେଖାଯାଆନ୍ତି ଯେ ଆଉ ଆପଣ ଯେତେ ଯାହା ସଜେଇ ଦିଅନ୍ତୁ, ତାଠାରୁ ପୁଷ୍ପ ସଦାବେଳରେ ପ୍ରଭୁଙ୍କର ହେଉଛନ୍ତି ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିବ। ଏଥିପାଇଁ ପ୍ରତ୍ୟେକ ଦେବତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲେ ସେମାନେ ଜୀବନକୁ କୁସୁମିତ କରିଦିଅନ୍ତି। ତେଣୁ ଆମର ଅନେକ ସମୟରେ ମଧ୍ୟ ଆମେ ଦୂର ଦୂରାନ୍ତକୁ ଗଲେ ମୋର ଗୋଟେ ବ୍ୟକ୍ତିଗତ ଅଭ୍ୟାସ ଥାଏ, ଆମେ କହିଥାଉ ଅନେକ ଭକ୍ତମାନଙ୍କୁ, ମହାପ୍ରଭୁଙ୍କର ଯେତେବେଳେ କ୍ଷେତ୍ରକୁ ଆସିବେ ମୁକ୍ତ ହସ୍ତରେ ନ ଆସି କିଛି ତୁଳସୀ, କିଛି ପୁଷ୍ପ ଏସବୁ ଶୁଦ୍ଧପୂତ ଭାବରେ ନେଇ ଆସନ୍ତୁ, ନିର୍ଦ୍ଦିଷ୍ଟ ସ୍ଥାନରେ ଆସି ଦିଅନ୍ତୁ। କାରଣ ପ୍ରଭୁଙ୍କର ସବୁ ଫୁଲ ଗୁନ୍ଥା ଘର ଅଛି ଏବଂ ସେଇ ସବୁ ଫୁଲ ଗୁନ୍ଥା ସ୍ଥାନରେ ଆଣି ଦେଲେ, ଶୁଦ୍ଧପୂତ ଭାବରେ ଯଦି ଆଣି ଦେବେ, ତେବେ ପ୍ରଭୁଙ୍କର ତା ମଧ୍ୟ କାର୍ଯ୍ୟରେ ଲାଗିବ। ତେଣୁ ପୁଷ୍ପ ହେଉଛି ଗୋଟିଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା। ସେଥିପାଇଁ ସବୁଠାରୁ ଆନନ୍ଦ ପ୍ରଦାନ କରେ ପୁଷ୍ପ ସମର୍ପଣ କଲେ ଏବଂ ପୁଷ୍ପକୁ ପରିଧାନ କଲେ ମଧ୍ୟ ଦେବତା ପ୍ରୀତ ହୁଅନ୍ତି।
ସେଭଳି ଭାବରେ ଦେବୀ ମା ବାଟ ମଙ୍ଗଳା, କାରଣ ଯାହାଙ୍କର ନାଁ ହେଉଛି ମଙ୍ଗଳା, ମଙ୍ଗଳରୁ ମଙ୍ଗଳା। ତେଣୁ ଯିଏ ସଦାସର୍ବଦା ମଙ୍ଗଳ ହିଁ କରନ୍ତି, ତେଣୁ ତାଙ୍କୁ ମଙ୍ଗଳା କୁହାଯାଏ। ମା ଭଗବତୀ ବାଟ ମଙ୍ଗଳା, ତାଙ୍କର ଅନେକ ରୂପ ଅଛି। ସେ ଆମକୁ ଜୀବନରେ ହେଉଛନ୍ତି ଜୀବନଟି ଉଦ୍ଧାର ହେବା ପାଇଁ, ସିଦ୍ଧି ଆସିବା ପାଇଁ, ବିଶେଷ ଭାବରେ ସାର୍ଥକତା ଜୀବନରେ ଆସିବା ଉଦ୍ଦେଶ୍ୟରେ ମାଙ୍କର ହେଉଛନ୍ତି ଶରଣାପନ୍ନ ହେବା ଦରକାର। ସେଥିପାଇଁ ମାଙ୍କର ରୂପ ମଧ୍ୟ ଅନେକ, କାରଣ ସେ କେତେବେଳେ କେଉଁ ରୂପରେ ଭକ୍ତକୁ ଦର୍ଶନ ଦିଅନ୍ତି ତାର ପର୍ଯ୍ୟନ୍ତ ନାହିଁ। ତେଣୁ ଭକ୍ତମାନେ ଯେତେବେଳେ ମାଙ୍କୁ ଦର୍ଶନ କରନ୍ତି, ସେଥିପାଇଁ ମା ବୋଲି ଗୋଟିଏ ଅକ୍ଷର, ସେ ଗୋଟେ ଶବ୍ଦ ଆଉ ବ୍ୟାପକ, ତାର ଅର୍ଥ କ'ଣ ଆଉ ତାକୁ ହେଉଛନ୍ତି ଆମେ ଜାଣିପାରିବା ନାହିଁ, କାରଣ ଗୋଟେ ଅକ୍ଷର ଭିତରେ ଅନେକ ତତ୍ତ୍ୱ ବୁଡ଼ିକିରି ରହିଯାଇଛି। ସେଥିପାଇଁ ମାଙ୍କର ସାନ୍ନିଧ୍ୟ ଲାଭ କରିବା, ଯେଉଁ ମା ଯାହାଙ୍କୁ ଆମେ କହିଛେ ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ଯିଏ ଦୟାର ସାଗର, ଦୟାମୟୀ ମା, ସେ ଦୟାମୟୀ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ। ତେଣୁ ଭକ୍ତ ସମର୍ପିତ ହେଇ ମାଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରେ, ଟିକେ କେମିତି ଦୟା କରିକିରି ମୋତେ ମା ତୋ ପଣତ ତଳେ ମୋତେ ରଖିଦେ। ତେଣୁ କାହିଁକି ନା ତୋର ଶକ୍ତି ବଳରେ ମୁଁ ଏ ଜୀବନରେ ଉଦ୍ଧାର ପାଇବି। କେମିତି ନା ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କଲେ ଜୀବ ଉଦ୍ଧାର ହୁଏ। ଆଉ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ତୋର ଦୟା ନିହାତି ଆବଶ୍ୟକ ଅଛି। ତେଣୁ ମା ଯଦି ଦୟା କଲା, ତେବେ କୌଣସି କାର୍ଯ୍ୟ ଜୀବନରେ କେବେ ଅସାଧ୍ୟ ହେଇକିରି ରହେ ନାହିଁ, ସବୁ ସାଧ୍ୟ ହେଇଯାଏ। ସେଥିପାଇଁ ଆମେ ଯେଉଁ ଶ୍ରୀମଦ୍ ଭାଗବତ କଥା, ଚତୁର୍ଥ ସ୍କନ୍ଦ ଭାଗବତ ଆଜି ଆରମ୍ଭ ହେଇଛି, ଆମେ ସେଇ କଥା ଆଲୋଚନା ବି କରୁଥିଲେ। ପ୍ରକୃତିର ଅର୍ଥ ସ୍ୱଭାବ, ଅନେକ ଜନ୍ମର ସଂସ୍କାର ମନରେ ସଞ୍ଚିତ ହୋଇ ରହିଛି। ବଡ଼ ବଡ଼ ଋଷି ମଧ୍ୟ ପ୍ରକୃତି ବା ସ୍ୱଭାବକୁ ବଶରେ ରଖିପାରି ନାହାନ୍ତି। ତେଣୁ ଯିଏ ଅଷ୍ଟଧା ଭକ୍ତି ଉପରେ ପ୍ରକୃତି ଯେଉଁ ରହିଛି, ପ୍ରକୃତି ଅଷ୍ଟଧା ଭବେତ। ବିଶେଷତଃ ଧର୍ମଶାସ୍ତ୍ରରେ 8 ପ୍ରକାର ପ୍ରକୃତି କହିଲେ ମଧ୍ୟ ଅନେକ ପ୍ରକାର ପ୍ରକୃତି, ପୁଣି 25 ପ୍ରକୃତି କଥା ମଧ୍ୟ କୁହାଯାଇଛି। ଆହୁରି ମଧ୍ୟ ପ୍ରକୃତି ମଧ୍ୟ ଥାଇପାରେ। ତେଣୁ ହଜାର ହଜାର ପ୍ରକାର ପ୍ରକୃତି ମଧ୍ୟ ବାହାରିବ। ଯାହା ହଉ, ତେଣୁ ଏ ପ୍ରକୃତି ଉପରେ ବିଜୟ ପ୍ରାପ୍ତ କରେ ତାକୁ ମୁକ୍ତି ମିଳେ। ଯିଏ ପ୍ରକୃତି ବଶରେ ରହେ ସେ ଜୀବ, ଯିଏ ପ୍ରକୃତିକୁ ବଶରେ ରଖେ ନାହିଁ ତାକୁ ପ୍ରକୃତିର ଉର୍ଦ୍ଧ୍ୱକୁ ପଳେଇଯାଏ, ସେ ହେଉଛି ପ୍ରକୃତରେ ଈଶ୍ୱର। ତେଣୁ ଚତୁର୍ଥ ସ୍କନ୍ଧରେ ଏଇ କଥା ଗୁଡ଼ିକ କୁହାଯାଇଛି। କାରଣ ଧର୍ମ ହେଉଛି ଜୀବନର ମୁଖ୍ୟ। କାରଣ ଆମର କୁହାଯାଏ ଧର୍ମ ଧାରଣା ଏ ଜଗତ, ଆଉ ଧର୍ମରେ ପ୍ରାଣୀ ଆତଜାତ। ଧର୍ମକୁ ଧାରଣ କରି ଏ ଜଗତ ଅଛି। ଆମେ ପତିତ ପାବନଙ୍କ ଦର୍ଶନ କରୁଛେ, ମାଙ୍କର ଦର୍ଶନ କରୁଛେ। ତେଣୁ ପ୍ରଭୁ ପରମାତ୍ମା ଏବଂ ଭଗବତୀ ମା ଦେବୀ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେଇଥାଏ। ତେବେ ଯାହା ହଉ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ମାଙ୍କର ଯେତେ ଗୁଡ଼ିଏ ବିଧିବିଧାନ ସବୁ ରହିଛି, ସେ ମଧ୍ୟରେ ଭଗବତୀ ମା ଯିଏକି ଧର୍ମ ହେଉଛି ଜୀବନର ଗୋଟିଏ ମୁଖ୍ୟ। କାରଣ ଚାରି ପୁରୁଷାର୍ଥ ମଧ୍ୟରେ ପ୍ରଥମେ ଧର୍ମ, ଶେଷରେ ମୋକ୍ଷ, ମଝିରେ ଅର୍ଥ ଏବଂ କାମ। କାରଣ ଆମେ ଜାଣିଛେ ଧର୍ମ, ଅର୍ଥ, କାମ, ମୋକ୍ଷ।
ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ମଧ୍ୟରେ ବିଶେଷ ଭାବରେ ହେଉଛନ୍ତି ପ୍ରଥମରୁ ଧର୍ମ, ଶେଷରେ ମୋକ୍ଷ, ମଝିରେ ରହିଲା ଦୁଇଟି, ଯାହାକି ଅର୍ଥ ଏବଂ କାମ। ତେଣୁ ଧର୍ମ ଓ ମୋକ୍ଷ ଅନୁସାରେ ପ୍ରାପ୍ତ କର। ଧର୍ମ ଓ ମୋକ୍ଷ ଇଏ ଦୁଇ ପୁରୁଷାର୍ଥ ମୁଖ୍ୟ। ସେଥିପାଇଁ ବିଶେଷ ଭାବରେ ଏଇ ଦୁଇ ପୁରୁଷାର୍ଥ, ଆଉ ଯିଏ ରହିଲେ ଅର୍ଥ ଓ କାମ, ଏ ହେଲେ ଗୌଣ। ଧର୍ମକୁ ବିଶୁଦ୍ଧ କରି କୌଣସି ପୁରୁଷାର୍ଥ ସିଦ୍ଧ ହୁଏ ନାହିଁ। କାରଣ ଧର୍ମକୁ ବିରୁଦ୍ଧ ଯଦି କରିବା, କାରଣ ଧର୍ମକୁ ବିଶୁଦ୍ଧ କଲେ ସବୁ ଶୁଦ୍ଧ ହୋଇଯାଏ, ଧର୍ମକୁ ବିରୁଦ୍ଧ କଲେ କୌଣସି କାର୍ଯ୍ୟ କେବେ ହେବ ନାହିଁ। ତେଣୁ ଧର୍ମକୁ ସର୍ବଦା ସ୍ମରଣ କର। ଧର୍ମ ଅନୁସାରେ ଅର୍ଥ କାମ ପ୍ରାପ୍ତି ହୁଏ। ତେଣୁ ମାନବ ଜୀବନ ଧର୍ମ ପ୍ରଧାନ। ସେଥିପାଇଁ ଜୀବନରେ ପଇସା ନୁହେଁ, ଧର୍ମ ହେଉଛି ମୁଖ୍ୟ। ଧନରୁ ସୁଖ ମିଳେ ନାହିଁ, ଭଲ ସଂସ୍କାର, ସଂଯମ, ସଦାଚାରରୁ ହିଁ ସୁଖ ମିଳେ। ତେଣୁ ବିଶେଷତଃ ପ୍ରଭୁ ଭକ୍ତିରୁ ଓ ତ୍ୟାଗରୁ ସୁଖ ମିଳେ। ତେଣୁ ଧର୍ମରୁ ଧନ କେବେ ଶ୍ରେଷ୍ଠ ନୁହେଁ। ଧର୍ମ ଇହଲୋକ ଓ ପରଲୋକରେ ସୁଖ ଦିଏ। ମଲା ପରେ ଧନ ସାଥିରେ ଯାଏ ନାହିଁ, ଧର୍ମ ହିଁ ସାଥିରେ ଯାଏ। ତେଣୁ ଧନ ଠାରୁ ଧର୍ମ ଶ୍ରେଷ୍ଠ। ତେଣୁ ଅର୍ଥ ହିଁ ଅନର୍ଥ। ଅର୍ଥମ ଅନର୍ଥମ ଚିନ୍ତୟ ନିତ୍ୟମ, ନାସ୍ତି ସୁଖଲେଶ ସତ୍ୟମ। ଏ ଅର୍ଥ ହେଲା, ଏ ଅର୍ଥ ଉପରେ ଗୁରୁତ୍ୱ ଦେଲେ ଜୀବନ ନାଶ ହୁଏ। କାରଣ ଅର୍ଥକୁ ଯଦି ଆମେ ବେଶୀ ଗୁରୁତ୍ୱ ଦେବା, ତାହେଲେ ଜୀବନଟି ନିଶ୍ଚିତ ନାଶ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ବିଶେଷତଃ ଧର୍ମକୁ ଧନଠାରୁ ବଡ଼ କଲେ ଜୀବନ ବଦଳିଯାଏ। ଅର୍ଥକୁ ଧର୍ମାନୁକୂଳ କର। ଅର୍ଥ ଧର୍ମାନୁକୂଳ ନହେଲେ ଅନର୍ଥ ହୁଏ। କାରଣ ଅର୍ଥ ଗୁଡ଼ିକ ଯଦି ଧର୍ମାନୁକୂଳ ହେଲା, ତାହେଲେ ସେ ହେଉଛି ତାର ଦୀର୍ଘସ୍ଥାୟୀ ରହିବ। ନହେଲେ ସେ ସବୁ ଆହୁରି କ'ଣ ହେବ ନା ଜୀବନରେ ହେଉଛନ୍ତି ସବୁଗୁଡ଼ିକ ଅନର୍ଥ କରିବ। ଜୀବନରେ ଧର୍ମକୁ ପ୍ରଥମ ସ୍ଥାନ ଦିଅ। ଜୀବନରେ ଯେତେବେଳେ କାମ ସୁଖ ଅର୍ଥ ଗୌଣ ହୁଏ, କାରଣ କାମ ସୁଖର ଓ ଅର୍ଥ ଇଏ ଦୁଇଟା ହେଉଛି ଗୌଣ, ସେତେବେଳେ ଜୀବନରେ ଦିବ୍ୟତା ଆସେ। ଦିବ୍ୟତାର ଅର୍ଥ ଦେବତ୍ୱ। ତେଣୁ ଧର୍ମର ଗତି ସୁଖବ। ସଦ୍ଭାବନାର ଅଭାବରୁ କରାଯାଉଥିବା ଧର୍ମ ସଫଳ ହୁଏ ନାହିଁ। ସତ ଅର୍ଥ ଈଶ୍ୱର, ସଦ୍ଭାବ ଅର୍ଥାତ ଈଶ୍ୱର ଭାବ। ଈଶ୍ୱର ଭାବରେ ଯଦି ଆମେ ହେଉଛନ୍ତି ଧର୍ମ କରିବା, ତେବେ ସଫଳ ହେବ। ମଣିଷର ଶତ୍ରୁ ବାହାରେ ନାହିଁ, ଅଛି ତା ମନ ଭିତରେ। ଭିତର ଶତ୍ରୁକୁ ମାରିଲେ ଜଗତରେ ତୁମର ଶତ୍ରୁ କେହି ରହିବେ ନାହିଁ। ସଦ୍ଭାବ ବିନା ଧର୍ମ କାର୍ଯ୍ୟ ସଫଳ ହୁଏ ନାହିଁ। ତେଣୁ ସଦ୍ଭାବ ରଖନ୍ତୁ, ଧର୍ମ କାର୍ଯ୍ୟ ସଫଳ ହେବ। ଆଜି ଗୁରୁବାର, ପ୍ରଭୁଙ୍କର ମାଜଣା ନୀତି ବି ଅଛି। ସକାଳ ଧୂପ ବଢ଼ିଲେ ଶ୍ରୀଦେବୀ ଭୂଦେବୀ ମଦନମୋହନଙ୍କର ମାଜଣା ମଣ୍ଡପ, ଯାହାକୁ ବିବାହ ମଣ୍ଡପ ବା ସୋମନାଥ ମଣ୍ଡପ କୁହାଯାଏ, ସେଠାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମାଜଣା ନୀତି ଅନୁଷ୍ଠିତ ହେବ। ଏବଂ ଯେଉଁ ମାଜଣାରେ ଯେଉଁମାନେ ମହାପ୍ରଭୁଙ୍କର ବିଧି ମୁତାବକ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଯେଉଁମାନଙ୍କର ସବୁ ରହିଛି କାର୍ଯ୍ୟ, ତାଙ୍କ ଦ୍ୱାରା ମାଜଣା କରାଯାଇଥାଏ। ଏବେ ଆମେ ଯେଉଁ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ, ବାଟମଙ୍ଗଳା ଦେବୀଙ୍କର ଅନେକ ରୂପ। କାରଣ ସେ ଗୋଟିଏ ହେଉଛି ରୂପ, ବିବିଧ ସମୟରେ ପ୍ରଭୁ ଅନେକ ରୂପ ହୁଅନ୍ତି। ସେଥିପାଇଁ କୁହାଯାଇଛି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ତେଣୁ ସେ ଗୋଟିଏ ଶକ୍ତି ଯାହାଙ୍କୁ ଆମେ କହିଥାଏ ଏକୈବ ଶକ୍ତି ପରମେଶ୍ୱରସ୍ୟ, ପରମେଶ୍ୱର ଭିନ୍ନା ଚତୁର୍ଧା ବିନିଯୋଗ କାଳେ। ସେ ବହୁ ପ୍ରକାର, ଆମେ ଚାରି ପ୍ରକାର କଥା ଆଲୋଚନା କରୁଛେ, କିନ୍ତୁ ବହୁ ପ୍ରକାର ରୂପ ମଧ୍ୟ ଭଗବାନ ହେଇପାରନ୍ତି।
ତେଣୁ କୁହାଯାଇଛି ଭିନ୍ନା ଚତୁର୍ଧା ବିନିଯୋଗ କାଳେ। ଯେହେତୁ କ'ଣ ନା ଭୋଗେ ଭବାନୀ, ଭୋଗ ସମୟରେ ହେଉଛନ୍ତି ପ୍ରଭୁ ମଧ୍ୟ ଭବାନୀ ରୂପ ଧାରଣ କରିଥାନ୍ତି। ତେଣୁ ସେଇ ଭବାନୀ ତ୍ୱମ ଦାସେ, ଯାହାକୁ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ସୌନ୍ଦର୍ଯ୍ୟ ଲହରୀରେ କହିଛନ୍ତି ଯେ ଭବାନୀ ଆପଣ ହେଉଛନ୍ତି ଯିଏକି ଆପଣଙ୍କର ଯିଏ ହେଉଛ ମୁଁ ଦାସ। ତେଣୁ ଯିଏ ଭବାନୀଙ୍କର ଦାସ ହେଇଯାଏ, ଭବାନୀଙ୍କର ଯିଏ ଶରଣାପନ୍ନ ହେଇଯାଏ, ନିଶ୍ଚିତ ଭାବରେ ଭଗବାନ ହେଉଛନ୍ତି କୃପା ହିଁ କରନ୍ତି। ତେଣୁ ମାଙ୍କର ଯେଉଁ ସ୍ୱତନ୍ତ୍ର ରୂପ ଲାବଣ୍ୟ, ବିଶେଷ ଭାବରେ ମାଙ୍କର ରୂପ ଲାବଣ୍ୟକୁ କେହି ମଧ୍ୟ ସରି ନୁହନ୍ତି, କାରଣ ତାଙ୍କ ରୂପ ଲାବଣ୍ୟ ସ୍ୱତନ୍ତ୍ର। ସେଥିପାଇଁ ସିଏ ଭଗବତୀ ସଦା ପୂଜ୍ୟା ଏବଂ ଭଗବତୀଙ୍କର କୃପା ହେଇଗଲେ ଅସାଧ୍ୟ ସାଧନ ହେଇଯିବ। କାରଣ ଭଗବତୀ ଅନେକ ସ୍ଥାନରେ ଅନେକ ରୂପରେ ବସିଛି। ଆମେ ଆଜି ଏଠି ବାଟମଙ୍ଗଳା ସ୍ୱରୂପରେ ଦେଖୁଛେ, କେଉଁଠି କାଳିକା ସ୍ୱରୂପରେ ବସିଛି, କେଉଁଠି ହେଙ୍ଗୁଳା ସ୍ୱରୂପରେ ବସିଛନ୍ତି, କେଉଁଠି ମଙ୍ଗଳା ସ୍ୱରୂପରେ ବସିଛନ୍ତି, କେଉଁଠି ଶାରଳା ସ୍ୱରୂପରେ ବସିଛନ୍ତି, କେଉଁଠି ବିରଜା ସ୍ୱରୂପରେ ବସିଛନ୍ତି। ସେଇ ଗୋଟିଏ ଶଗତି। କାରଣ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେ ସୁବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଯିଏ କୋପ ସମୟରେ କାଳୀ ହେଇପାରନ୍ତି, ଯିଏ ସମର ସମୟରେ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ରୂପ ଧାରଣ କରିଥାନ୍ତି। ତେଣୁ ଭଗବତୀଙ୍କର ଅନେକ ରୂପ, ଭଗବାନଙ୍କର ଏଥିପାଇଁ ଅନେକ ରୂପ। ସେଇ ପ୍ରତ୍ୟେକ ରୂପକୁ ଚିନ୍ତନ କଲେ, ପ୍ରତ୍ୟେକ ରୂପକୁ ଧ୍ୟାନ କଲେ, ବିବିଧ ସମୟରେ ଯେହେତୁ ଅନେକ ରୂପ ପ୍ରଭୁଙ୍କର ରହିଛି, ସେ ରୂପ ନିଶ୍ଚିତ ଭାବରେ ଆନନ୍ଦ ଦେଇଥାଏ। କାରଣ ଭଗବାନଙ୍କର ରୂପ ହେଉଛି, ସେ ରୂପକୁ ପରିକଳ୍ପନା କରିହୁଏ ନାହିଁ, କାରଣ ସେ ରୂପ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଭଲ ମନ୍ଦ ରହିଛି, ତା ଭିତରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ପ୍ରଭୁଙ୍କର କୃପା ଲାଭ କରି ଏ ସଂସାରରେ ଜୀବନଯାପନ କରିବାକୁ ହେଲେ ଭଗବତୀଙ୍କର ମଧ୍ୟ ହେଉଛନ୍ତି ଶରଣାପନ୍ନ ହେବା ଦରକାର। କାରଣ ଭଗବତୀ ମା ହେଉଛନ୍ତି କୋମଳ ହୃଦୟର କଥା। ତେଣୁ ଯାହା ପିଲାର ଭଲ ମନ୍ଦ ଯେତେ ଯାହା ଥାଉ, ମା କହିବ ଛାଡ଼େ, ଯାହା କରିଛି କରିଛି, ଆସୁ, ତା ଶରଣାପନ୍ନ ହେଇଗଲେ ସେ ସବୁ ଛାଡ଼ିଦେବ। କିନ୍ତୁ ଅନ୍ୟ କେହି ଛାଡ଼ିବେ ନାହିଁ। କାରଣ ମା ହେଉଛି ଯେତିକି କୋମଳ ହେଇପାରେ, ଆଉ ଅନ୍ୟ କେବେ କେହି ହେଇପାରିବେ ନାହିଁ। ତେଣୁ ସୁନ୍ଦର ଭାବରେ ଆମେ ବାଟମଙ୍ଗଳାଙ୍କୁ ଦେଖୁଛେ ଏବଂ ଦୂର ଦୂରାନ୍ତରେ ଆପଣମାନେ ରହି ନିଜ ଘରେ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଆପଣମାନେ। କାରଣ ଦେବୀଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେଇଥାଏ, କାରଣ ସେ ହେଉଛନ୍ତି କଲ୍ୟାଣମୟୀ ଏବଂ ସର୍ବଶକ୍ତିମୟୀ ମା। ତେଣୁ ସେଥିପାଇଁ ହେଉଛନ୍ତି ସେ ସବୁ ପ୍ରକାର ସ୍ୱରୂପରେ ମା ଦର୍ଶନ ଦେଇଥାନ୍ତି। ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ରତିଧୃତି କମଳା ବୈଷ୍ଣବୀ ବେଦମାତା ଗୌରୀ ଶ୍ରୀ ରାମକାନ୍ତା ସୁରପୁର ବନିତା ଯୋଗିନୀ ଯୋଗମାୟା ସର୍ବା ଦେବ୍ୟା ପ୍ରସନ୍ନା ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳମ। ତେଣୁ ସେ ମଙ୍ଗଳମୟୀ ମା ମଙ୍ଗଳା ତାଙ୍କର ଶରଣାପନ୍ନ ହେବା ସହିତ ବିଶେଷ ଭାବରେ ଆମେ ମାଙ୍କର ପାଦ ପଦ୍ମକୁ ଆଶ୍ରା କରି ଏତିକି ପ୍ରାର୍ଥନା କରିବା, ମା ମୁଁ ହେଉଛନ୍ତି ଅଜ୍ଞାନୀ ଅଧମ, ଆପଣଙ୍କର ମା କୃପାରେ ଏ ସଂସାର ରୂପକ ସାଗରରୁ କିଭଳି ପାରିହେବି ସେଇ ଆଶୀର୍ବାଦ ମୋତେ ମା କରନ୍ତୁ। କାରଣ ଆପଣଙ୍କର ବିନା ଆଶୀର୍ବାଦରେ କେବେ ମୁଁ ସଂସାରରୁ ଉଦ୍ଧାର ହୋଇପାରିବି ନାହିଁ। ତେଣୁ ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କୁ ଆଶୀର୍ବାଦ ମାଙ୍କର କାମନା କରନ୍ତି, ତାଙ୍କର କଲ୍ୟାଣ ହୋଇଥାଏ ଏବଂ ମାଙ୍କର ଆଶୀର୍ବାଦରୁ ପ୍ରତ୍ୟେକ ଅସାଧ୍ୟ ମଧ୍ୟ ସାଧିତ ହୁଏ।
ଏଥିରେ ସନ୍ଦେହ ନାହିଁ। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କୁ। ଭଗବାନ ପତିତ ପାବନଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ପ୍ରଭୁଙ୍କର ମଧ୍ୟ ବିବିଧ ଫୁଲ ମଧ୍ୟ ବେଶ ହେଲାଣି, କାରଣ ମାଙ୍କର ସେ ପାଖରେ ମଧ୍ୟ ଫୁଲ ସବୁ ଲାଗି ଯାଉଥିଲା। ଏ ପାଖରେ ପତିତ ପାବନ ନାରାୟଣଙ୍କର ମଧ୍ୟ ସୁନ୍ଦର ବେଶ ପ୍ରଭୁ ହେଲେଣି। ଗଭାଠାରୁ ଆରମ୍ଭ କରି ତିଳକ, ଚନ୍ଦ୍ରିକା, ଗୁଣା ଝୁମ୍ପା ଇତ୍ୟାଦି, କୁଣ୍ଡଳ, ଅଳକା ଇତ୍ୟାଦି ପୁଷ୍ପ ଶୃଙ୍ଗାରରେ ମହାପ୍ରଭୁ ସୁସଜ୍ଜିତ ହେଉଛନ୍ତି ପତିତ ପାବନ ନାରାୟଣ। କାରଣ ପତିତ ପାବନ ନାରାୟଣଙ୍କର ଦର୍ଶନ ନିଶ୍ଚିତ ହେଉଛନ୍ତି ମଙ୍ଗଳମୟ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରାୟତଃ ଯେହେତୁ ହେଉଛନ୍ତି 2-3 ଦିନ ହେଲା ଏବେ ଦ୍ୱାଦଶ ଯାତ୍ରା, ତେଣୁ ଧନୁମାସ ଯାଇଛି। ପ୍ରଭୁ ଏବେ ଯେଉଁ ରାତିରୁ ଉଠୁଥିଲେ, ଆଉ ଏବେ ରାତିରୁ ନ ଉଠି, ରାତିରେ ତ ଏତେ ପ୍ରଭୁଙ୍କର ନୀତିକାନ୍ତି ଯେ ରାତି ପାଇଯାଉଛି। ତେଣୁ ସେଥିପାଇଁ ଭିତର ଛୁମାପତ୍ର ଆଜି ଏବେ କିଛି ସମୟ ପୂର୍ବରୁ ଯାଇଛନ୍ତି, ପ୍ରବେଶ କଲେ ଏବଂ ପ୍ରଭୁଙ୍କର ସେଇଭଳି ଭାବରେ ଭିତରେ ଆଳତି ଅବକାଶ ଏସବୁ ଅନୁଷ୍ଠିତ ହେଇ ମଧ୍ୟ ନୀତି ଆଗେଇବ। ଯେହେତୁ ଗତକାଲି ଥିଲା ପ୍ରଭୁଙ୍କର ମଙ୍ଗଳ ଗୋଟିଏ ବିରାଟ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ, ଯାହାକୁ ଆମେ ଶ୍ରୀମୁଖ ଶୃଙ୍ଗାର କୁହାଯାଏ। ତେଣୁ ଏ ଶ୍ରୀମୁଖ ଶୃଙ୍ଗାର ଦତ୍ତ ମହାପାତ୍ରମାନେ କରିଥାନ୍ତି। ପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ମଙ୍ଗଳ, କାରଣ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେଇତବେ। ତେଣୁ ସର୍ବମଙ୍ଗଳ ଜଗନ୍ନାଥ ବୋଲି ଆମେ କହିଥାଏ। ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, କୃପା ପାଇବା ଉଦ୍ଦେଶ୍ୟରେ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ସେ ପାଖରେ ପତିତ ପାବନଙ୍କର ମଧ୍ୟ ବେଶ ବଢ଼ିଲାଣି। ମା ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ବେଶ ବଢ଼ିବା ଉପରେ, କାରଣ ମଝିରେ ମଝିରେ ଧୂପକାଠି ମଧ୍ୟ, କାରଣ ଏ ଅନେକ ସବୁ ଭକ୍ତମାନେ ଆସିଥାନ୍ତି, ତାଙ୍କର ଦୀପ ଧୂପ ମଧ୍ୟ ସେ ତାଙ୍କର ଯେଉଁମାନେ ସେଠି ଅଛନ୍ତି ସେବାରେ, ସେ ମଧ୍ୟ ନେଇକରି ମାଆଙ୍କୁ ମଝିରେ ମଝିରେ ଟିକେ ଦେଇ ଦେଖାଉଛନ୍ତି। କାରଣ ସେ ହେଉଛନ୍ତି ଯିଏକି ବାସନାମୟୀ ମାଆଙ୍କର। ମାଆଙ୍କୁ କ'ଣ ଆମେ ବା ଦେବା, ସେ ସଂସାରର ସିଏ ହେଉଛି ମା ଅଧିଷ୍ଠାତ୍ରୀ, ତେଣୁ ତାଙ୍କ ବିନା ସଂସାରର ପତ୍ର ହଲିବନି। ତେଣୁ ତଥାପି ଯେ ହେଉଛନ୍ତି ଲୋକାଚାର କଥା ଅନୁସାରେ ଯାହା ସେଇ ଦ୍ରବ୍ୟକୁ ଯାହା ସେ ସୃଷ୍ଟିରେ ତିଆରି କରିଛନ୍ତି, ତାଙ୍କୁ ଗୋବିନ୍ଦଙ୍କ ପାଖରେ ପହଞ୍ଚେଇବା, ମାଆଙ୍କ ପାଖରେ ପହଞ୍ଚେଇବା, ଇଏ ହେଉଛି ଗୋଟିଏ ଆମର ମହନୀୟ କାର୍ଯ୍ୟ। ଆଉ ସେଥିପାଇଁ ତାଦ୍ୱାରା ଆମର ମଧ୍ୟ କଲ୍ୟାଣ ହେଇଥାଏ। ଆଉ ସୁନ୍ଦର ଭାବରେ ବାଟମଙ୍ଗଳାଙ୍କର ମଧ୍ୟ ବେଶ ଅନୁଷ୍ଠିତ ହୋଇଗଲାଣି ଏବଂ ଧୂପ ଦୀପ ମଝିରେ ମଝିରେ ମଧ୍ୟ ଲାଗୁଛି। କାରଣ ଏସବୁ ଧୂପ ଦୀପ ଯେ ହେଉଛି, ଯେହେତୁ ବାଟମଙ୍ଗଳାଙ୍କର ନୀତିର ବ୍ୟବସ୍ଥା ଅଲଗା ଅଛି, କିନ୍ତୁ ଅନେକ ସମୟରେ ତାଙ୍କର ଭକ୍ତମାନେ ଆସନ୍ତି, ଆଉ ଭକ୍ତମାନଙ୍କର ମଧ୍ୟ କିଛି ଧୂପ ଦୀପ ସବୁ ସେ ଯେଉଁ ସମର୍ପଣ ହୁଏ, ତାକୁ ମଧ୍ୟ ସେବକମାନେ କରୁଛନ୍ତି, ଯଦି ସେ ମାଆଙ୍କର ନୀତି ସହିତ ସମ୍ପର୍କ ନଥିଲେ ମଧ୍ୟ। ତେଣୁ ଯେତେ ପ୍ରକାର ଦେବଦ୍ରବ୍ୟ ସମର୍ପଣ କରିବା ନିଶ୍ଚିତ ମଙ୍ଗଳ ହେବ। ଯାହା ହଉ, ଆଜି ବି ସମୟ ହେଇଛି, ଆମେ ବାଣୀକୁ ବିଶ୍ରାମ ଦେବା। ଏତତ୍ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ ଏବଂ ହେଉଛନ୍ତି ସମସ୍ତ ଭକ୍ତମାନଙ୍କର, ଦର୍ଶକ ବନ୍ଧୁଙ୍କର, ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ଶ୍ରୀପାଦ ପଦ୍ମରେ ଏତିକି କାମନା କରି ଆଜିର ବାଣୀକୁ ମୁଁ ବିଶ୍ରାମ ଦେଉଛି ଏବଂ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।